ମାଲ୍ୟଗିରି ମୁଭିର ଟ୍ରେଲର କୁଆଡ଼େ ଗଲା? ସମସ୍ତ ଓଡ଼ିଆ ସହିତ କିଛି ନନ୍ ଓଡ଼ିଆ ଫିଲ୍ମ ଦର୍ଶକମାନଙ୍କ ବଡ଼ ପ୍ରଶ୍ନ। ତା ସହିତ କିଛି ଓଡ଼ିଆ ମୁଭିସ୍ର ରିଲିଜ୍ ଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତେଣୁକରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓଡ଼ିଆ ଅପକମିଂ ମୁଭି ମାଲ୍ୟଗିରିର ଟ୍ରେଲରକୁ କାହିଁକି ନିର୍ଦ୍ଧାରିତ ସମୟରେ ରିଲିଜ୍ କରାଗଲାନି ବୋଲି ସମସ୍ତ ଦର୍ଶକମାନଙ୍କର ପ୍ରଶ୍ନ।
सही पकड़े हैं।
ଯାହାର ସିମ୍ପଲ୍ ଉତ୍ତରଟି ହେଉଛି, ଫିଲ୍ମକୁ ସେନ୍ସର ବୋର୍ଡ଼ ଦ୍ୱାରା ଠିକ୍ ସମୟରେ ପଠାଯାଇ ନଥିଲା। ତେଣୁକରି ଟ୍ରେଲର ରିଲିଜ୍ ଦିନ ଟ୍ରେଲର ନ ଆସି ସେନ୍ସର ବୋର୍ଡ଼ ଦ୍ୱାରା ପାସ୍ କରାଯାଇଥିବା UA certificate ବିଷୟରେ ମୁଭି ତରଫରୁ ସବୁ ସୋସିଆଲ ହ୍ୟାଣ୍ଡେଲ ମିଡ଼ିଆରେ ପୋଷ୍ଟ କରାଯାଇଥିଲା। ବର୍ତ୍ତମାନ ମାଲ୍ୟଗିରି ମୁଭିକୁ ସେନ୍ସର ବୋର୍ଡ଼ ଦ୍ୱାରା UA certificate ମିଳିସାରିଛି। ତେଣୁକରି ଫିଲ୍ମର ଟ୍ରେଲର ଆସିବ ନା ନାହିଁ, ମୁଭି ରିଲିଜକୁ ଆଉ ଗୋଟେ ଦିନ ରହିଲା। ମୋ ମତରେ ଯେହେତୁ ମାଲ୍ୟଗିରି ମୁଭି ଆସନ୍ତା 19 ତାରିଖ, ମାନେ ଆସନ୍ତାକାଲି ସିନେମା ହଲ୍ରେ ଦେଖିବାକୁ ମିଳିବ, ତେଣୁକରି ମେକର୍ସଙ୍କ ପାଖରେ ଗୋଟିଏ ଦିନ ରହିଛି ଫିଲ୍ମସର ହାଇପ୍ ବଢ଼ାଇବା ପାଇଁ। ଅର୍ଥାତ୍ ଆଜି ଏହି ମୁଭିର ଟ୍ରେଲରଟି ଦେଖିବାକୁ ମିଳିପାରେ। ଆପଣମାନଙ୍କ ମତରେ ମାଲ୍ୟଗିରି ମୁଭିର ଟ୍ରେଲର ଆଜି ରିଲିଜ୍ ହେବ ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତା ସହିତ ଅରିନ୍ଦମ ରୟଙ୍କ ଦମଦାର ଅପକମିଂ ମୁଭି ରାମର ରିଲିଜ୍ ଡେଟ୍ଟି ଆନାଉନ୍ସ ହୋଇସାରିଛି। ତ ଓଲିଉଡ଼ ମେଗା ଆକ୍ସନ୍ ସୁପରଷ୍ଟାର ଅରିନ୍ଦମଙ୍କ ରାମ ମୁଭି ଆସନ୍ତା 20 ଅକ୍ଟୋବର ଦିନ ସିନେମା ହଲ୍ରେ ଆସିଯିବ।
On your mark. Set. Go!
ତା ସହିତ ଆଉ ଗୋଟେ ବଢ଼ିଆ ଅପଡ଼େଟ୍ ରହିଛି। ସିଦ୍ଧାନ୍ତ ମହାପାତ୍ରଙ୍କ ଗ୍ୟାଙ୍ଗଷ୍ଟର ଡ୍ରାମା ମୁଭି କଟକର ରିଲିଜ୍ ଡେଟ୍ଟି ମଧ୍ୟ ଆନାଉନ୍ସ ହୋଇସାରିଛି। ଏହି ଗ୍ୟାଙ୍ଗଷ୍ଟର ଡ୍ରାମା ଫିଲ୍ମଟି ଅରିନ୍ଦମ ରୟଙ୍କ ରାମ ମୁଭି ସହିତ କ୍ଲାସ୍ କରିବ। ଅର୍ଥାତ୍ 20 ଅକ୍ଟୋବର ଦିନ ଏହି କଟକ ମୁଭି ମଧ୍ୟ ସିନେମା ହଲ୍ରେ ରିଲିଜ୍ ହେବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମାଲ୍ୟଗିରି ମୁଭିର ଟ୍ରେଲର ଆସିବ ନା ନାହିଁ? ଅରିନ୍ଦମ ରୟଙ୍କ ରାମ ମୁଭି ଓ ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ମୁଭି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।